ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 594 ଆଉ ମୃତ୍ୟୁ 14। ମରିବାଟା ଯଦି ଭାଗ୍ୟରେ ଲେଖା ତାହା ହିଁ ହେବ। କରୋନାରେ ନ ମଲେ ମଧ୍ୟ ନିଆଁରେ ପଡ଼ି ମରିବା କଥା ସତ। ଗୁଜରାଟର ଉଦୟ ଶିବାନନ୍ଦ କୋଭିଡ ହସ୍ପିଟାଲରେ ଗତକାଲି ସର୍ଟ ସାର୍କିଟ କାରଣରୁ ଆଇସିୟୁରେ ଅଗ୍ନିକାଣ୍ଡ ଘଟି 5 ଜଣ କରୋନା ପଜିଟିଭ ରୋଗୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟ 11 ଜଣଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ କରୋନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ନୌସେନାର ପାଇଲଟ ଟ୍ରେନିଂ ଯୁଦ୍ଧ ବିମାନ ଟ୍ରେନିଂ ସମୟରେ ଆରବ ସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣ ପାଇଲଟ ଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଦେଶରେ ଚାଲିବ ବୁଲେଟ ଟ୍ରେନ୍। ଭିତ୍ତିଭୂମିର ବିକାଶ ନିମନ୍ତେ 24,000 କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଲେ L&Tକୁ। ଏହି କଣ୍ଟ୍ରାକ୍ଟ ଦେଶର ସର୍ବବୃହତ କଣ୍ଟ୍ରାକ୍ଟ ବୋଲି କୁହାଯାଉଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନା ଟିକା ବଜାରକୁ ନ ଆସିବା ପର୍ଯ୍ୟନ୍ତ ଦିଲ୍ଲୀର କୌଣସି ସ୍କୁଲ ଖୋଲିବ ନାହିଁ ବୋଲି କାଲି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ପ୍ରକାଶ କରିଛନ୍ତି। ଆସନ୍ତା ଶିକ୍ଷାବର୍ଷଠାରୁ ଆରମ୍ଭ ହେବ ଇଞ୍ଜିନିୟରିଂ ଶିକ୍ଷାରେ ମାତୃଭାଷାର ପାଠପଢ଼ା। IIT ଏବଂ NIT ଭଳି ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ମାତୃଭାଷାରେ ପାଠ ପଢ଼ାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ପ୍ରକାଶ କରିଛନ୍ତି। IFS ଅଭୟ ପାଠକଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ। ରାଜ୍ୟର ଏହି ସର୍ବବୃହତ ଚଢ଼ାଉ ସମ୍ପତ୍ତିର ଲିଙ୍କ ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯୋଡ଼ି ହୋଇଥିବା କଥା ପଦାକୁ ଆସିଛି। ଘଟଣାର ଅନୁସନ୍ଧାନ ଚାଲିଛି। ଆଜି ତିନି ଠାକୁରଙ୍କ ନାଗାର୍ଜୁନ ବେଶ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଏହି ବୀର ବେଶ ଦୀର୍ଘ 26 ବର୍ଷ ପରେ ଦେଖିବାକୁ ମିଳିଛି। ଏହି ଦୁର୍ଲଭ ନାଗାର୍ଜୁନ ବେଶ ପରମ୍ପରା ଅନୁସାରେ ସଜ୍ଜିତ ହୋଇଛନ୍ତି। ସେହି କାରଣରୁ ଆଜି ପୁରୀରେ 144 ଧାରା ଲାଗୁ କରାଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ। ଧର୍ମପଦ ଦୀକ୍ଷାନ୍ତ ପରିସରରେ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାନିଧି ନାମକ ଅଟ୍ଟାଳିକାକୁ ଆଜି ଏହି ଅବସରରେ ଲୋକାର୍ପଣ କରାଯାଇଛି। ନୟାଗଡ଼ ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ବିଧାନସଭା ଆଗରେ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ କାରଣରୁ ଉଭୟ ବିଧାନସଭା ଭିତରେ ଏବଂ ବାହାରେ ପ୍ରବଳ ହଟ୍ଟଗୋଳ ଲାଗି ରହିଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତିକୁ ନେଇ ତାଙ୍କର ବହିଷ୍କାର ଓ ମାମଲାର CBI କିମ୍ବା SIT ତଦନ୍ତ ପାଇଁ ଅଳି ବସିଛନ୍ତି ବିରୋଧୀ। ଆଜି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର SIT ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତା ପାଇଁ ମେଗା ଯୋଜନା। ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ପୁଅ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ଦେବେ ସରକାର। ଗୁରୁତର ରୋଗରେ ଚିକିତ୍ସା ପାଇଁ ଅତିରିକ୍ତ ସହାୟତା, ଅକ୍ଷମ ହେଲେ 2 ଲକ୍ଷ ପାଇବେ। ଗାଡ଼ି ଋଣରେ ମିଳିବ ରିହାତି, ଗୃହ ଋଣ ମିଳିବ 3 ଟଙ୍କା ସୁଧରେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ SOG, BSF ଏବଂ ଆନ୍ଧ୍ରର ଗ୍ରେ ହାଉଣ୍ଡଙ୍କ ମିଳିତ ଅପରେସନରେ ମାଓ କମାଣ୍ଡର କିଶୋରର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ AK-47 rifle ସହ 2ଟି ମାଗାଜିନ୍ ଏବଂ ଲକ୍ଷ୍ମଣ ଗୋଲାରୀ ନାମକ ଜଣେ ମାଓ ସମର୍ଥକଙ୍କୁ ଗିରଫ କରାଯାଇଛି। ସମ୍ବଲପୁରରେ ବେଆଇନ କରତକଳ ଚାଲିଥିବା ନେଇ ସୂଚନା ପାଇଁ ବନ ବିଭାଗ, ଭିଜିଲାନ୍ସ ଓ ପୋଲିସ ମିଳିତ ଚଢ଼ଉରେ ଲକ୍ଷାଧିକ ଟଙ୍କାର କାଠ ଏବଂ ବିଭିନ୍ନ ଯନ୍ତ୍ରାଂଶକୁ ଜବତ କରାଯାଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।